ବୃତ୍ତି ଲୋପ ପାଉଛି ଲଳିତା ଚାଷୀମାନଙ୍କର। ବର୍ଷ ବର୍ଷ ଧରି ମୁଣ୍ଡ ଝାଳ ତୁଣ୍ଡେ ମାରି ଲଳିତା ଚାଷକୁ ବୃତ୍ତି ଭାବେ ଆପଣାଇ ନେଇ ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ସରକାରଙ୍କ ନଳିତା ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ କିଛି ଚାଷୀ ଏବେ ଚାଷ ଛାଡ଼ିବାକୁ ବସିଲେଣି। କିଛି ଚାଷୀ କାମ ଚାଷ କରୁଥିବା ବେଳେ କିଛି ବୃତ୍ତିରୁ ଅବ୍ୟାହତ ନେଲେଣି।
1 ଏକର ବିଲ ଚାଷ କରିଥିଲୁ। 1 ଏକର ନଳିତା ଆଜ୍ଞା, କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳିଲାନି, ମଞ୍ଜି ମିଳିଲା ନାହିଁ, ସାର ଔଷଧ ମିଳିଲାନି। ନଳିତା ବର୍ଷା ପାଣି ହେଲାନି, ମରିଗଲା, ଆସ୍ତେ ଆସ୍ତେ ମରିଗଲା। ସେ ଯେଉଁ ତୁଳନାରେ ଆମେ ଖର୍ଚ୍ଚ କରିଥିଲୁ, ସେ ତୁଳନାରେ ପଇସା ଆମେ ରେଟ୍ ଝୋଟ ବେପାରୀ ନେଉନାହାନ୍ତି। ସେମିତି ଆମେ ଯଚେଇ ଦେଉଛୁ ଆଉ ପଇସା ସେ ତୁଳନାରେ ଆମକୁ ପୋଷଉନାହିଁ। ରେଟ୍ ଧୀରେ ଧୀରେ ମଜୁରୀ ବଢ଼ି ବଢ଼ି ଚାଲିଛି ଆଉ ଆମେ ପୋଷଉନାହିଁ। ଧୀରେ ଧୀରେ ଆମେ ଚାଷ ଛାଡ଼ି କମେଇ ଛାଡ଼ିବାରେ ବ୍ୟସ୍ତ।
ଏକରେ ଖଣ୍ଡେ ଚାଷ କରୁଛୁ। ଏକରେ ଖଣ୍ଡେ ଚାଷ କରିବା ଅବସ୍ଥାରେ ରେଟ୍ ରାଟ୍ ତ ହେଉନି। ଆମେ ଚାଷବାସ ତ ବି ମଜୁରୀ ଦେଇକିନା ଆଉ ନଳିତା ପରିଶ୍ରମ ଯେଉଁ ପରିଶ୍ରମ ହେଉଛି, ସେ ନଳିତା ଚାଷ ଆଉ କଲା ଭଳିଆ କାହିଁ ସମ୍ଭବ ନୁହଁ। କାହିଁକି ସରକାର ବି ଏପର୍ଯ୍ୟନ୍ତ କୌଣସି କଥା ଆମର ବୁଝିଲେ ନାହିଁ, ମଣ୍ଡି ଫଣ୍ଡି କଲେ ନାହିଁ କି କୌଣସି ବେପାରୀ ଆସିଲା ବେଳକୁ ସେ ରେଟ୍ କାଟିକି କଥା କହୁଛନ୍ତି। ଆମକୁ ପୋଷେଇଲେ ସିନା ଚାଷ କରିବୁ, ନହେଲେ ଆଉ ଚାଷ କେମିତି କରିବୁ?
କ'ଣ ହେଲେ ସବୁ କ'ଣ ହେଲେ ସବୁ ହବ ଅସୁବିଧା?
କ'ଣ କହିଲେ? ଏ ଚାଷ ଯେ ରେଟ୍ ଟିକେ ହୁଅନ୍ତା, ମଣ୍ଡି ଫଣ୍ଡି ଯେ ନିଅନ୍ତା, କ'ଣ ସରକାର କୌଣସି ଆବଶ୍ୟକ ପଡ଼ିଲେ ସରକାର ଯଦି ବୁଝିପାରନ୍ତେ, ଆମେ ଏ ଚାଷ କରନ୍ତୁ, ନହେଲେ ବନ୍ଦ କରିଦେବୁ ଆଉ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତିନୋଟି ପଞ୍ଚାୟତରେ, ସିକୋ, ଭାରିଗଦା, ବାରୁଣାଡିଆରେ। ନଳିତା ଚାଷୀ ଏବେ ସଙ୍କଟରେ। ସରକାର ଧାନ ଚାଷକୁ ପ୍ରାଧାନ୍ୟ ଦେଇ ମଣ୍ଡିର ବ୍ୟବସ୍ଥା ସହ ବିହନ ଓ ସାର ଯୋଗାଉଥିବା ବେଳେ ନଳିତା ଚାଷ ପାଇଁ ସେଭଳି କିଛି କରାଯାଉନଥିବାରୁ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସରକାର ପ୍ଲାଷ୍ଟିକକୁ ବ୍ୟାନ୍ କରିଛନ୍ତି, କିନ୍ତୁ ନଳିତାରୁ ଉତ୍ପାଦିତ ଝୋଟ ବିଭିନ୍ନ କାର୍ଯ୍ୟରେ ଲାଗୁଥିବା ବେଳେ ସରକାର ନଳିତା ଚାଷୀମାନଙ୍କ ପାଇଁ କୌଣସି ପ୍ରୋତ୍ସାହନ ଦେଉନାହାନ୍ତି। ଝୋଟ ମିଲ୍ ବନ୍ଦ ହୋଇଯିବା ଓ ଫଳରେ ନଳିତା ଚାଷୀ ବୃତ୍ତି ହରାଇବା ସହିତ ଚାଷ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। ସରକାର ଧାନ ଚାଷ ଭଳି ନଳିତା ଚାଷୀଙ୍କୁ ମଣ୍ଡି ବ୍ୟବସ୍ଥା ସହ ଝୋଟର ନିର୍ଦ୍ଧାରିତ ମୂଲ୍ୟ ସ୍ଥିର କରିବାକୁ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ନଳିତା ଚାଷୀଙ୍କ ଦୁଃଖ ବୁଝି ବା ସହିତ ତାଙ୍କର ଦାବି ପୂରଣ କରୁଛନ୍ତି। Bureau report, Odia news.
Press the subscribe button to stay updated.